ମାତ୍ର 150 ରନ୍ରେ ଅଲଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍ ଟିମ୍। ଏହାର ଜବାବରେ 80 ରନ୍ରେ କୌଣସି ୱିକେଟ୍ ନ ହରାଇ ଭାରତ ମ୍ୟାଚ୍ରେ ଆଗୁଆ ରହିଛି। ବାସ୍ତବରେ 12 ଜୁଲାଇ ବୁଧବାରଠାରୁ ଡୋମିନିକାଠାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଏହି ମ୍ୟାଚ୍ର ପ୍ରଥମ ଦିନର ଶେଷ ସୁଦ୍ଧା ଭାରତ ମ୍ୟାଚ୍ରେ ଆଗୁଆ ରହିଛି। ମ୍ୟାଚ୍ରେ ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ଭାରତ ତରଫରୁ ଦୁଇ ଯୁବ ଖେଳାଳି ଇଶାନ କିଶାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ଭାରତ ବୋଲିଂ କରି ୱେଷ୍ଟଇଣ୍ଡିଜ୍ର ପ୍ରଥମ ୱିକେଟ୍ 31 ରନ୍ରେ ଚଟକାଇଥିଲା। ଏହାପରେ ୱେଷ୍ଟଇଣ୍ଡିଜ୍ର ଜଣକ ପରେ ଜଣେ ଖେଳାଳି ଆଉଟ୍ ହୋଇ ପାଭେଲିୟନକୁ ଫେରିଥିଲେ। ଭାରତ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଶାନଦାର ବୋଲିଂ କରି ପାଞ୍ଚ ଗୋଟି ୱିକେଟ୍ ଚଟକାଇଥିଲେ ଏବଂ ଏହା ସହ ସେ ନିଜର ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ 700ଟି ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଥିଲେ। ଅଶ୍ୱିନୀଙ୍କ ସହ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ଏବଂ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ର କୌଣସି ବି ଖେଳାଳି ଅର୍ଦ୍ଧଶତକ ପୂରା କରିବାରେ ସଫଳ ହୋଇନଥିଲେ ଏବଂ ମାତ୍ର 150 ରନ୍ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ତାର ସମସ୍ତ ୱିକେଟ୍ ହରାଇଥିଲା। ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲଆଉଟ୍ ହେବା ପରେ ଭାରତ ପାଇଁ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ପ୍ରଥମ ଦିନର ଶେଷ ପର୍ଯ୍ୟନ୍ତ ଶାନଦାର ବ୍ୟାଟିଂ କରି ଉଭୟ ବ୍ୟାଟ୍ସମ୍ୟାନ୍ not out ଫେରିଥିଲେ। ଅଧିନାୟକ ରୋହିତ ଶର୍ମା ତିନୋଟି ଚୌକା ଏବଂ ଗୋଟିଏ ଛକା ସହ 30 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିବା ଯଶସ୍ୱୀ ଜୟସ୍ୱାଲ ଛଅଟି ଚୌକା ସହ 40 ରନ୍ କରି not out ଫେରିଛନ୍ତି। ଭାରତ ଏହି ମ୍ୟାଚ୍ରେ ପ୍ରଥମ ଦିନର ଶେଷ ସୁଦ୍ଧା 23 ଓଭର ମଧ୍ୟରେ 80 ରନ୍ ବନାଇ ସାରିଛି ଏବଂ ୱେଷ୍ଟଇଣ୍ଡିଜ୍ ଠାରୁ ମାତ୍ର 70 ରନ୍ ପଛରେ ଥିବାବେଳେ ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ବହୁତ ଆଗରେ ରହିଛି।